ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଫେବୃଆରୀ ମାସ 25 ତାରିଖ ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ କିଛି ଗୋଟେ ସୁଖ ଖବର ମିଳିବ ଯେଉଁଟା ଆପଣ ଚାହୁଁଥିଲେ, କିମ୍ବା ଆପଣଙ୍କର ଏମିତି କିଛି କାମ ଯିଏକି ଇଚ୍ଛା ଅନୁସାରେ ଆପଣଙ୍କର ହେଇଯିବ, ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ। ନିଜେ ନିଜ ପାଇଁ କିଛି ପଇସା ଖର୍ଚ୍ଚ କରିବେ। ଆପଣ ବ୍ୟୁଟି ପାର୍ଲର ଯାଇପାରନ୍ତି, ନିଜର ହେୟାର ଷ୍ଟାଇଲ୍ କରିପାରନ୍ତି, କିମ୍ବା ଡ୍ରେସ୍ ପଟା, ସୌଖିନ ଜିନିଷ କିଣିବାର ମନ ଆପଣଙ୍କର ହେଇପାରେ, କିମ୍ବା ଆପଣ କିଣି ବି ପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ବହୁତ ଖୁସିରେ ଯିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭାବି ଚିନ୍ତିକି ଆଗକୁ ବଢ଼ିବେ। ଭାବି ଚିନ୍ତିକି ମାନେ ଯେମିତି ଆପଣଙ୍କୁ ଭବିଷ୍ୟତରେ କିଛି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେଇକି ଆପଣ ଆଗକୁ ବଢ଼ିବେ। ଦିନିକିଆ କାର୍ଡ଼ ଯେହେତୁ, ଏଟାକୁ ଛୋଟ ଛୋଟ କାମରେ ଭାବିପାରନ୍ତି। ଛୋଟ ଛୋଟ କାମ ପାଇଁ ଏ ଉପଯୋଗୀ ହେଇପାରେ, ବଡ଼ କାମ ପାଇଁ ବି ହେଇପାରେ, କିନ୍ତୁ ଯାହା ଆପଣ କରିବେ ସେଇଟା ଭାବି ଚିନ୍ତିକି କରିବେ, ଯେମିତି ଭବିଷ୍ୟତରେ ଆପଣଙ୍କୁ ଅସୁବିଧା ନ ହୁଏ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଧୀର ମନ୍ଥର ଗତିରେ ଚଲେଇବେ, ଲାଭବାନ ବି ହେବେ। ମିଥୁନ ରାଶି। ମିଥୁନ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ମିଥୁନ ରାଶି, ଆପଣ ଆଜି ଇଚ୍ଛା ଅନୁସାରେ କାମ କରିବେ। ଆପଣଙ୍କ ପସନ୍ଦର କାମ କରିକି ଆପଣ ନିଜକୁ ନିଜେ ବହୁତ ଶାନ୍ତି ଅନୁଭବ କରିବେ। ତା ଛଡ଼ା ଆପଣଙ୍କର ମନ ପସନ୍ଦର କାମ ହେଉ, ଜିନିଷ ହେଉ, ଆପଣଙ୍କୁ ମିଳି ବି ପାରେ। କେହି ଆପଣଙ୍କୁ ଘରକୁ କୁଣିଆ ବି ଆସିପାରନ୍ତି। ହସ ଖୁସିରେ ଆପଣଙ୍କ ଘରେ ସମୟ କଟିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଯେମିତି ଗୋଟେ କିଛି ଜିତିବେ ସେମିତି ଆପଣଙ୍କୁ ଲାଗିବ। ମନେ କରନ୍ତୁ ବହୁତ ଦିନ ଧରିକି ଆପଣ କିଛି ଗୋଟେ ପ୍ରୟାସ ଜାରି ରଖିଥିଲେ କୌଣସି କାମକୁ ନେଇକି, ଆପଣଙ୍କୁ ସେଥିରେ ସକ୍ସେସ୍ ମିଳିଲା, ମିଳିବାକୁ ଆଶା କରିନଥିଲେ କିନ୍ତୁ ମିଳିଲା, ସେଥିପାଇଁ ଆପଣ ବହୁତ ଖୁସି ରହିବେ, ଏକ୍ସାଇଟେଡ଼୍ ରହିବେ ଯେ ଆପଣଙ୍କ ପରିବାର ବ୍ୟକ୍ତିମାନେ ବି ଆପଣଙ୍କୁ ସପୋର୍ଟ କରିବେ, ଖୁସି ବି ହେବେ। ଯେମିତି ଆପଣ କମ୍ପିଟିସନରେ ଜିତିଛନ୍ତି ସେମିତି ଆପଣଙ୍କୁ ବି ଲାଗିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ କିମ୍ବା ସଫଳତାକୁ ହାତେଇବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଧୀର ନମ୍ର ସ୍ୱଭାବର ରହିବେ। ସବୁ ପ୍ରକାର ବ୍ୟକ୍ତିଙ୍କ ସାଙ୍ଗରେ ଆପଣଙ୍କର ଭଲ ବ୍ୟବହାର ରହିବ। ଛୋଟ ପିଲା ସାଙ୍ଗରେ ଆପଣ ବହୁତ ମିଶିବେ। ତା ଛଡ଼ା ପଇସା ପତ୍ରକୁ ନେଇକି ଆପଣ ଯତ୍ନବାନ ରହିବେ। ଆଡ଼ଜଷ୍ଟ କରିକି ପଇସାକୁ ଖର୍ଚ୍ଚ କରିବେ, ବାର୍ଗେନିଂ କରି କରିକି ଜିନିଷ କିଣିବେ। ସବୁ ପ୍ରକାର ଖର୍ଚ୍ଚ ଆପଣ ତୁଲେଇବେ, କିନ୍ତୁ ଭାବି ଚିନ୍ତିକି ଖର୍ଚ୍ଚ କରିବେ। ପରିବାରର ଯତ୍ନ ନେବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଅସୁବିଧାରେ ପଡ଼ିଯାଇପାରନ୍ତି କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା କିଛି ଟିକେ ହେଇପାରେ, ଅସୁବିଧା ହେଇପାରେ, କିମ୍ବା ପରିବାରରେ କିଛି ବିବାଦ, ଦାମ୍ପତ୍ୟ ଜୀବନରେ କିଛି ବାଦ ବିବାଦ ଏମିତି ହେଇପାରେ। କିଛି ସମୟ ପାଇଁ ହଉ ପଛେ ମନମାଳିନ୍ୟ ହେଇପାରେ। ଲଭ୍ ରିଲେସନରେ କିଛି ତ୍ରୁଟି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଧ୍ୟାନ ଦେଇକି ବ୍ୟବସାୟ କରିବା ଉଚିତ। ପଇସା ପତ୍ରକୁ ଟିକେ ଧ୍ୟାନ ଦେବା ଉଚିତ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆପଣ ଆଜି ବହୁତ ଖୁସି ରହିବେ। ମନ ଭିତରେ ଗୋଟେ ସନ୍ତୁଷ୍ଟି ଭାବନା ରହିବ, ମାନେ ଇମୋସନାଲି ଆପଣ ଖୁସି ରହିବେ। କୌଣସି ବ୍ୟକ୍ତିର ଇମୋସନକୁ ଆପଣ ଦେଖିପାରିବେନି। ଯଦି କେହି ଆପଣଙ୍କ ପାଖରେ ଦୁଃଖ କହିଦେଲା, ଆପଣ ସାଙ୍ଗେ ସାଙ୍ଗେ ତା'ର ଅସୁବିଧା ଦୂର କରିବା ପାଇଁ ପ୍ରସ୍ତୁତ ହେଇଯିବେ। ପରିବାରରେ କାହାକୁ ଦୁଃଖୀ ଦେଖିବା ପାଇଁ ଆପଣ ପସନ୍ଦ କରିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆପଣ ଆଜି ଆପଣଙ୍କର ରିଲେସନକୁ ଟିକେ ଜଗି ରଖି ଚଳିବେ। ରିଲେସନରେ କିଛି ଅସୁବିଧା ହେଇପାରେ କିମ୍ବା ଆପଣ କିଛି ଆପଣଙ୍କ ପାଇଁ ଡାଇରେକ୍ଟ ମେସେଜ ମୁଁ କହିବାକୁ ବାଧ୍ୟ ହେଉଛି। ତେଣୁ ଆପଣଙ୍କୁ କୁହାଯାଉଛି, ଅନହେଲ୍ଦି ଆଟାଚମେଣ୍ଟ ରିଲେସନସିପ୍ରେ ସେମିତି ଫସି ଯାଇପାରନ୍ତି। ତେଣୁ ସେଥିରୁ ଟିକେ ଦୂରେଇକି ରହିବେ। ଯେଉଁଟା ଆପଣଙ୍କର କରିବା କଥା ନୁହେଁ, ସେମିତି କିଛି ଭୁଲ ଆପଣ କରିଦେଇପାରନ୍ତି, ଆଗକୁ ବଢ଼େଇ ଦେଇପାରନ୍ତି ସେ ଯେଉଁ ପରିସ୍ଥିତିକୁ। ତେଣୁ ଟିକେ ସାବଧାନ ରହିବେ, ଯେଉଁଥିରେ କି ଆପଣ ପରେ ପଶ୍ଚାତାପ କରିବେ। ରିଲେସନସିପ୍ ଜଗିକି ରହିବେ, କିଛି ବ୍ୟାଡ଼୍ ହାବିଟ୍ରେ ଫସି ଯାଇପାରନ୍ତି। ମୋଟାମୋଟି କିଛି ବ୍ୟବସାୟକୁ ଯଦି ବ୍ୟବସାୟରେ ବି କିଛି ଭୁଲଭାଲ କରିପାରନ୍ତି, ଏମିତି ବି ହେଇପାରେ। ଟିକେ ଜଗି ରଖିକି ଆଜି ଚଳିବେ, ନିଜକୁ ଟିକେ କଣ୍ଟ୍ରୋଲ ରଖିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନରେ ଟିକେ ତ୍ରୁଟି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଧ୍ୟାନ ଦେବା ଉଚିତ। ଦିନରେ ଟିକେ କଣ୍ଟ୍ରୋଲ କରିକି ନିଜକୁ ରଖିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଯେତିକି ଅଛି ବହୁତ ଭଲ ଅଛି, ପରିବାର ମୋର ବହୁତ ଭଲ, ଧନ ସମ୍ପତ୍ତି ମୋର ଠିକ୍ଠାକ୍ ଅଛି, ଏମିତି ଗୋଟେ ଚିନ୍ତା ଆପଣଙ୍କର ଆସିବ ଯେ ମୁଁ ସବୁଆଡ଼ୁ ଭଲରେ ଅଛି, ଅଳ୍ପ ହେଉ ପଛେ ମୁଁ ଶାନ୍ତିରେ ଅଛି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ବହୁତ ଖୁସି ରହିବେ ଆପଣ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଦିନଟି ଆପଣଙ୍କର ବହୁତ ଖୁସିରେ କଟିବ, ଶାନ୍ତି ଅନୁଭବ କରିବେ ଆଜି। ମକର ରାଶି। ମକର ରାଶି ବ୍ୟକ୍ତି ଆପଣ ଆଜି ଆପଣଙ୍କର କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି କାମ କରିବା ପାଇଁ ହେଲେ, କରିବା ପାଇଁ ଆପଣଙ୍କୁ ଯେମିତି ଦାୟିତ୍ୱ ମିଳିଛି, ଆପଣ ସେ କାମକୁ ପୂରା କରୁଛନ୍ତି, ସେଥିପାଇଁ ଆପଣ ଯୋଜନା କରୁଛନ୍ତି, ଏମିତି ଆପଣ ଦିନଟି କଟିବ। ନିଜର ଦକ୍ଷତା ପ୍ରତିପାଦନ କରିବାର ସମୟ ଆସିଛି, ଏମିତି ଭାବିକି ଆପଣ ଆଜି ଦିନଟି ଆପଣଙ୍କର କାମରେ ଲଗେଇବେ। ଯେଉଁ ଦାୟିତ୍ୱ ଆପଣଙ୍କୁ ମିଳିଛି, ସେଥିରେ ତୁଲେଇବା ପାଇଁ ବ୍ୟସ୍ତ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଯଥାରୀତି ତୁଲେଇବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ସବୁ କ୍ଷେତ୍ରରେ ବାଲାନ୍ସ ରଖିବେ। ମନ, ବୁଦ୍ଧି, ବିବେକ ସବୁ ଜିନିଷକୁ ଆପଣ ବାଲାନ୍ସ କରିବେ। ପଇସା ପତ୍ରକୁ ନେଇକି ବି ଆପଣ ବାଲାନ୍ସ ରହିବେ। ମାନେ ଯଦି କେଉଁଠି ଧାର ଆଣିଛନ୍ତି, ତାହେଲେ ତାକୁ ଶୁଝିଦେବେ ପଛକେ ଆପଣଙ୍କ ପାଖରେ ରହୁ ନ ରହୁ, ଆପଣ ଦେଇ ଦେଇକି ହାଲକା ହେଇକି ରହିବାକୁ ଖୁସି ଅନୁଭବ କରିବେ। ମୁକ୍ତ ରହିବାକୁ ଆପଣ ପସନ୍ଦ କରିବେ। ତେଣୁ ସବୁ ସ୍ଥିତିରେ ଆପଣ ନିଜକୁ ବାଲାନ୍ସ ରଖିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନିଜର ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଭୟାତୁର ରହିବେ। ଭୟ ଅବଶ୍ୟ ଅକାରଣ ହେଇପାରେ, କିନ୍ତୁ ଆପଣଙ୍କ ମନ ଭିତରେ କିଛି ଗୋଟେ ଭୟ ରହିବ। କୌଣସି କାରଣରୁ ଆପଣ ଗୋଟେ ଡାଉଟ୍ ଫିଲ୍ କରିବେ, କିଛି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ ରହିବ। ଆପଣ ଏମିତି ବି ଚିନ୍ତା କରିପାରନ୍ତି ଯେ ମୁଁ କିଛି ଭୁଲ କରୁଛି କି, ମୋର ଏଇଟା କରିବାର ନଥିଲା କି, ଏମିତି କିଛି ଗୋଟେ କାମକୁ ନେଇକି ଆପଣ ଟିକେ ନିଜକୁ ନିଜେ ସନ୍ଦେହ କରିବେ। ତା ଛଡ଼ା ଏମିତି କିଛି କାମ ଆପଣ କରୁଥିବେ ଯେଉଁଟାକି ସମସ୍ତଙ୍କ ଅଜାଣତରେ କରୁଥିବେ, ଯେଉଁଟାକି ଆପଣ ସେଥିପାଇଁ ଟିକେ ଚିନ୍ତାଶୀଳ ରହିବେ, ଏମିତି ବି ହେଇପାରେ। ସମସ୍ତଙ୍କ ଅଜାଣତରେ କିଛି କାମ କରିକି କାଳେ କିଏ ଜାଣିଦେବ, ଏମିତି ଭୟ ବି ଆପଣଙ୍କ ରହିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ା କରି ଜୋରଦାର ପରିଶ୍ରମ କରିବେ। ବ୍ୟବସାୟୀମାନେ ନିଜେ ଶାରୀରିକ ପରିଶ୍ରମ କରିବେ ବ୍ୟବସାୟରେ।